ହୁଁ, ସେଇଟା ସେଇଟା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଳୁ ସନ୍ତୁଳା। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଅମୃତଭଣ୍ଡା ଆଳୁ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଅମୃତଭଣ୍ଡା ସିଝି ଯାଇଥିଲା, ତାକୁ ମୁଁ କାଢ଼ି ଦେଇଛି। ଏବେ କଢ଼େଇ ଭଲ ଭାବରେ ତାତିଗଲାଣି। ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଏଥିରେ କିଛି ସୋରିଷ ତେଲ ଦେଇଦେଉଛି। ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଏଥିରେ ଆମେ କାଟି ରଖିଥିବା ପିଆଜ ଭାଜିଦେବା। ଛେଚି ରଖିଥିବା ରସୁଣ ଏଥିରେ ପକାଇଦେବା।
ଆଉ କିଛି ଅଦା ପେଷ୍ଟ। ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଅଦାକୁ ଭଲ ଭାବରେ ପେଷ୍ଟ କରି ନେଇଯାଇଥିଲି। ଏବେ ଏହାକୁ ଭଲ ଭାବରେ ଆମେ ଭାଜିଦେବା। ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ, ରସୁଣ, ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ସିଝେଇ ରଖିଥିବା ଅମୃତଭଣ୍ଡା ଏବେ ଦେଇଦେବା। ଶେଷରେ ମୁଁ କିଛି ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ସନ୍ତୁଳା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।